नमस्कार दर्शक बंधु, ये मैं हूं, ये मेरा गाड़ी है और पेट्रोल रेट कब कम होगा, मैं उसका इंतजार कर रहा हूं। ଆପଣଙ୍କୁ ଜାଣି ପ୍ରଥମ ଥର ଆଶ୍ଚର୍ଯ୍ୟ ଲାଗିବ ନାହିଁ ଯେ ଭାରତରେ ପ୍ରଥମ ଥର ପେଟ୍ରୋଲ ରେଟ୍ 100 ଟଙ୍କା ପାର ହୋଇଛି। କିନ୍ତୁ ଏହି ସମୟରେ ଯଦି ଅନ୍ତରାଷ୍ଟ୍ରୀୟ ସ୍ତରରେ କ୍ରୁଡ୍ ଅଏଲର ଦାମ ଦେଖିବା, ତେବେ ଆହୁରି ପେଟ୍ରୋଲ ଦର ବଢ଼ିପାରେ ବୋଲି କିଛି ବଜାର ବିଶେଷଜ୍ଞ କହିଛନ୍ତି। କ'ଣ ସତରେ ପେଟ୍ରୋଲ ଓ ଡିଜେଲ ଦର ଦେଶରେ କମ୍ ହେବ ନାହିଁ? ଏମିତି କେତେ ଦିନ ପର୍ଯ୍ୟନ୍ତ ତେଲ ଦର ବୃଦ୍ଧି ପାଇ ପାଇ ଯାଉଥିବ? ଆମକୁ କ'ଣ ସତରେ ପେଟ୍ରୋଲ ଓ ଡିଜେଲ ଉପରୁ ନିର୍ଭରଶୀଳତା କମାଇବାକୁ ପଡ଼ିବ? ଏପରି ଅନେକ ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି। ସମସ୍ତେ ଗୋଟିଏ ଅପେକ୍ଷାରେ ରହିଛନ୍ତି ଯେ କେବେ ସେ ଦିନ ଆସିବ ଯେ ଟିଭି ଖୋଲୁ ଖୋଲୁ ଆମେ ଖବର ପାଇବୁ ଯେ ପେଟ୍ରୋଲ ଡିଜେଲ ରେଟ୍ କମିଗଲା। ତେଲ ବୃଦ୍ଧି ନେଇ ସରକାରଙ୍କୁ ବର୍ତ୍ତମାନ ବିରୋଧୀ ଘେରୁଛନ୍ତି ମଧ୍ୟ। କଂଗ୍ରେସ ତରଫରୁ ପ୍ରେସ୍ କନଫରେନ୍ସ କରି କିଛି ଦିନ ପୂର୍ବରୁ କୁହାଯାଇଥିଲା ଯେ ପେଟ୍ରୋଲ ଡିଜେଲରେ ଲାଗିଥିବା ଅତିରିକ୍ତ କରକୁ ସରକାର ହଟାନ୍ତୁ, ତେବେ ଯାଇ ରେଟ୍ କମିବ। କ'ଣ ସତରେ କମିଯିବ ପେଟ୍ରୋଲ ଡିଜେଲ ରେଟ୍? ତେବେ ପିଟିଆଇ ତରଫରୁ ଆସିଥିବା ସୂଚନା ଅନୁସାରେ ସରକାର ତେଲ ଉପରେ ଲାଗିଥିବା ଏକ୍ସାଇଜ ଡ୍ୟୁଟିକୁ କମାଇବା ଦିଗରେ ଚିନ୍ତା କରୁଛନ୍ତି। ଅର୍ଥ ମନ୍ତ୍ରାଳୟ ଓ ପେଟ୍ରୋଲିୟମ ମନ୍ତ୍ରାଳୟ ମଧ୍ୟରେ ଏବେ ଯାଏଁ କଥା ଚୂଡ଼ାନ୍ତରେ ପହଞ୍ଚି ନାହିଁ। କିନ୍ତୁ ଆଗକୁ ଆସୁଥିବା ବିଧାନସଭା ନିର୍ବାଚନ ଗୁଡ଼ିକୁ ଦେଖି ସରକାର ଏହାରି ଉପରେ ନିଷ୍ପତ୍ତି ନେଇପାରନ୍ତି ବୋଲି ରାଜନୈତିକ ବିଶ୍ଳେଷକ ମତ ରଖିଛନ୍ତି। କିନ୍ତୁ ତେଲ ଅଧିକ ଶସ୍ତା ହେବ ନାହିଁ, କାରଣ ସେପଟେ ଅନ୍ତର୍ଜାତୀୟ ବଜାରରେ ତେଲର ଦର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବେ ଆନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ ବା ଅଶୋଧିତ ତୈଳର ଦାମ ବ୍ୟାରେଲ ପିଛା 66ରୁ 67 ଡଲାର ରହିଛି। ଗୋଟିଏ ପଟେ ସରକାର କହୁଛନ୍ତି ଆମେ ତେଲ ଦର କମ୍ କରିବା ପାଇଁ ଚେଷ୍ଟା କରୁଛୁ, ଅନ୍ୟପଟେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଗୋପାଳ କୃଷ୍ଣ ଅଗ୍ରୱାଲ ମତ ଦେଇଛନ୍ତି ଯେ ସରକାରଙ୍କର ହାତ ବନ୍ଧା ହୋଇଛି। ସେ କହିଛନ୍ତି ଯେ ସରକାରଙ୍କର ରାଜସ୍ୱ ଆଦାୟ 14.5% କମିଛି। ଏହା ତୁଳନାରେ ସରକାରଙ୍କର ଖର୍ଚ୍ଚ 37.5% ବଢ଼ିଛି। ତେବେ ଆମ ତରଫରୁ କୌଣସି ପ୍ରକାରର ଦାମ କମ୍ କରାଯାଇ ପାରିବ ନାହିଁ। ରାଜ୍ୟଗୁଡ଼ିକ ନିଜର ଟିକସ କମାନ୍ତୁ। ସେପଟେ ରାଜ୍ୟଗୁଡ଼ିକ ବି ନିଜ ଯୁକ୍ତି ଦେଉଛନ୍ତି ଯେ ରାଜ୍ୟଗୁଡ଼ିକ ମଧ୍ୟ ଅଧିକ ଦାମ କମାଇ ପାରିବେ ନାହିଁ, କାରଣ ରାଜ୍ୟଗୁଡ଼ିକ ଯୁକ୍ତି ଦେଉଛନ୍ତି ଯେ କେନ୍ଦ୍ରର ଭାଗ ପେଟ୍ରୋଲ ଡିଜେଲରେ ଅଧିକ। 100 ଟଙ୍କାର ତେଲରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କର ଓ ଏଜେଣ୍ଟର କମିଶନ ଯଦି ମିଶାଇବା, ତେବେ 65 ଟଙ୍କା ହେଉଛି, ଯେଉଁଥିରେ 37 ଟଙ୍କା କେନ୍ଦ୍ରର ଓ 23 ଟଙ୍କା ରାଜ୍ୟର। କିନ୍ତୁ ଏଠି ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଛି ଯେ ପୂର୍ବ ବର୍ଷ ଯେତେବେଳେ ଲକଡାଉନ ସମୟରେ ଅନ୍ତରାଷ୍ଟ୍ରୀୟ ବଜାରରେ ତେଲର ଦର କମ୍ ଥିଲା, କେନ୍ଦ୍ର ଦୁଇ ଗୁଣା କର ଆଦାୟ କରୁଥିଲା ଓ ତେଲ ଦର ଅଧିକ ଥିଲା। ଏଠି ଆଉ ଗୋଟିଏ କଥା ମଧ୍ୟ କୁହାଗଲା, ପେଟ୍ରୋଲ ପମ୍ପରେ ମିଳୁଥିବା ତେଲର ରେଟ୍ ଅନ୍ତର୍ଜାତୀୟ ବଜାରର କ୍ରୁଡ୍ ଅଏଲର କମ୍ ବେଶୀ ଉପରେ ନିର୍ଭର କରେ। କିନ୍ତୁ 6 ବର୍ଷରେ ଏପରି ହୋଇନାହିଁ ବୋଲି ଅନେକ ବଜାର ବିଶେଷଜ୍ଞ କହିଛନ୍ତି। 2014ରେ ଯେତେବେଳେ ବିଜେପି ସରକାର ସତ୍ତାକୁ ଆସିଲେ, ସେତେବେଳେ ଅନ୍ତର୍ଜାତୀୟ ବଜାରର କ୍ରୁଡ୍ ଅଏଲର ଦାମ 106 ଡଲାର ପ୍ରତି ବ୍ୟାରେଲ ଥିଲା ଓ ପରେ ପରେ ଏହାର ଦାମ କମିଲା। ସରକାର ସେତେବେଳେ କହିଥିଲେ, ଆମେ ଭାଗ୍ୟଶାଳୀ ଯେ ଆମେ ଆସିବା ପରେ ଅନ୍ତର୍ଜାତୀୟ ବଜାରର କ୍ରୁଡ୍ ଅଏଲର ଦର କମିଛି। କିନ୍ତୁ ଦେଶରେ ଦାମ କେବେ ବି କମିନି, ଯାହା ସାଧାରଣ ଲୋକ ମତ ଦେଇଛନ୍ତି। କ'ଣ ପେଟ୍ରୋଲ ଡିଜେଲର ରେଟ୍ ବଢ଼ିବ, ତାକୁ କମେଇବାର କିଛି ଉପାୟ ନାହିଁ? ବିଶେଷଜ୍ଞ କହିଛନ୍ତି, ଉପାୟ ତ ରହିଛି, କିନ୍ତୁ ତାହା ବହୁତ କଠିନ ଅଟେ। ପ୍ରଥମଟି, କେନ୍ଦ୍ର ଓ ରାଜ୍ୟ ତେଲ ଉପରେ ନିଜ ନିଜର ଏକ୍ସାଇଜ ଡ୍ୟୁଟି କମ୍ କରାନ୍ତୁ। କିନ୍ତୁ ଏହା କରିବା ମୁଡ୍ରେ ନା ରାଜ୍ୟ ସରକାର ଅଛନ୍ତି ନା କେନ୍ଦ୍ର। ଦ୍ୱିତୀୟ, ସବସିଡି ବ୍ୟବସ୍ଥା, ଯାହା ମୋଦି ସରକାରଙ୍କର ଆର୍ଥିକ ବିଚାରଧାରାର ବିରୋଧାଭାସ ଅଟେ। କିନ୍ତୁ କେନ୍ଦ୍ର ସରକାର କହିଛନ୍ତି ସବସିଡି ଦେଶକୁ ପଛକୁ ନେବ। ଅନ୍ୟପଟେ ବିରୋଧୀ କହୁଛନ୍ତି ଗ୍ୟାସ୍ ସବସିଡିରେ ସରକାର କାହିଁକି ବାହାବା ନେଉଛନ୍ତି? ଅନ୍ୟପଟେ ଇଣ୍ଡିଆନ୍ ଅଏଲର ପୂର୍ବତନ କର୍ମଚାରୀଙ୍କ କହିବା କଥା, ସ୍କୁଟର ଓ ବାଇକ୍ ଚଳାଉଥିବା ଲୋକଙ୍କୁ ସବସିଡି ଦିଆଯାଇପାରିବ, ଯେମିତି ଗ୍ୟାସ୍ ପାଇଁ କେବଳ ଗରିବଙ୍କୁ ସବସିଡି ମିଳେ, ରେସ୍ତୋରାଁଙ୍କୁ ମିଳେ ନାହିଁ। ଆଉ ଗୋଟିଏ ବିକଳ୍ପ କଥା ମଧ୍ୟ ସବୁବେଳେ ଚର୍ଚ୍ଚାର ପରିସରକୁ ଆସିଛି ଯେ ପେଟ୍ରୋଲ ଡିଜେଲରୁ ଜିଏସଟି ଅନ୍ତର୍ଭୁକ୍ତ କରାଯାଉ। କିନ୍ତୁ ଏହା ଗୋଟିଏ ରାଜନୈତିକ ଟିପ୍ପଣୀ, କାରଣ ସରକାର କହିଛନ୍ତି ଯେ ଜିଏସଟି ଆଲୋଚନା ସମୟରେ ରାଜ୍ୟଗୁଡ଼ିକ ତେଲ ଓ ମଦକୁ ଜିଏସଟିରୁ ବାହାରେ ରଖିବା ନିଷ୍ପତ୍ତି ସପକ୍ଷରେ ଥିଲେ। ଏହାର ବି କାରଣ ରହିଛି, କାରଣ ରାଜ୍ୟଗୁଡ଼ିକ ମଦ ଓ ପେଟ୍ରୋଲ ଡିଜେଲରୁ ଅତ୍ୟଧିକ ଟଙ୍କା ଟିକସ ଆକାରରେ ପାଆନ୍ତି। ଆଉ ଗୋଟିଏ କଥା, ଆମେ ପେଟ୍ରୋଲ ଡିଜେଲ ପାଇଁ ବାହାର ଦେଶ ଉପରେ ଅତ୍ୟଧିକ ଭାବେ ନିର୍ଭରଶୀଳ। ଆମେ ଆମ ବ୍ୟବସାୟିକ ଖର୍ଚ୍ଚର 80% ଖର୍ଚ୍ଚ ତେଲ ଆମଦାନୀରେ କରୁ। ଏମିତି ଅନେକ ସମୟରେ କୁହାଯାଏ ଯେ ଆମକୁ ପେଟ୍ରୋଲ ଡିଜେଲ ଉପରେ ନିର୍ଭରଶୀଳତା କମାଇବାକୁ ପଡ଼ିବ, କିନ୍ତୁ ତାହା କ'ଣ ସମ୍ଭବ? ବିଦେଶରେ ରହୁଥିବା ଭାରତୀୟ ବୈଜ୍ଞାନିକମାନେ ଅନେକ ବାର କହିଛନ୍ତି ଯେ ଭାରତ ସରକାରଙ୍କୁ ଆଗତ ଭବିଷ୍ୟତ ବିଷୟରେ ଚିନ୍ତା କରିବା ଦରକାର। ବର୍ତ୍ତମାନ ସମୟରେ 15ରୁ 20 ବର୍ଷ ଆଗକୁ ଦେଖି ଯୋଜନା ପ୍ରସ୍ତୁତ କରିବା ଦରକାର। ତେଲର ବ୍ୟବହାର କମ୍ ପାଇଁ ଏକ ଇକୋସିଷ୍ଟମର ମଧ୍ୟ ଆବଶ୍ୟକତା ରହିଛି। ଆମେ ଇଲେକ୍ଟ୍ରିକ ବାହନ ଆଡ଼କୁ ବଢୁଛେ, କିନ୍ତୁ ଏତେ ଶୀଘ୍ର ପହଞ୍ଚି ପାରିବା ନାହିଁ। ପ୍ରାକୃତିକ ଗ୍ୟାସର ବ୍ୟବହାର ପାଇଁ ଆଗକୁ ବଢୁଛେ, କିନ୍ତୁ ଏସବୁ 2030ରୁ 35 ଲାଗିଯାଇପାରେ। ଗୋଟିଏ ହିଁ କଥା ଶେଷରେ କହିବାକୁ ଚାହୁଁଛି, ପବ୍ଲିକ ଟ୍ରାନ୍ସପୋର୍ଟ ଉପରେ ନିର୍ଭରଶୀଳତା ବଢ଼ାଇବାକୁ ପଡ଼ିବ ଓ ସରକାର କେମିତି ସାଧାରଣ ଲୋକଙ୍କ ଉପରେ ଅଧିକ ପ୍ରଭାବ ନ ପଡ଼ିବ ସେ ପ୍ରତି ଚିନ୍ତା କରିବା ଦରକାର।